ନମସ୍କାର, ମୁଁ ମୁକେଶ। ଦିନକୁ ଦିନ ବଦଳୁଛି ବିଶ୍ୱ ଆଉ ବଢୁଛି ସଙ୍କଟ। ଖାଦ୍ୟ ଅଭାବରୁ କିଏ କୁପୋଷଣର ଶିକାର ହେଉଛି ତ ଆଉ କିଏ ଭୋକ ପାଇଁ ହାରୁଛି ଜୀବନ। ଭାରତରେ ଏମିତି ଲକ୍ଷ ଲକ୍ଷ ଗରିବ ଲୋକ ଅଛନ୍ତି, ଯେଉଁମାନେ ଦିନକୁ ଦିଓଳି ଖାଇବାକୁ ପାଉନାହାନ୍ତି। ହୋଟେଲ, ରେଷ୍ଟୁରାଣ୍ଟ ଠାରୁ ଆରମ୍ଭ କରି ବିବାହ ଉତ୍ସବ ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ଦିନ କେତେ ଯେ ଖାଦ୍ୟ ନଷ୍ଟ ହେଉଛି, ତାହା ଆକଳନ କରିବା ବି ମୁସ୍କିଲ। ଆଉ ଅନ୍ୟପଟେ ଶିକ୍ଷିତ ସମାଜ ସଚେତନ ହେବା ବଦଳରେ ପ୍ରତିଦିନ ନଷ୍ଟ କରୁଛନ୍ତି ଖାଦ୍ୟ। ତେଣୁ ବିବାହ ଉତ୍ସବ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ନଷ୍ଟ ହେଉଥିବା ଖାଦ୍ୟ କିଭଳି ଜଣେ ଭୋକିଲାର କ୍ଷୁଧା ମେଣ୍ଟାଇ ପାରିବ, ସେ ନେଇ କଠୋର ନିଷ୍ପତ୍ତି ନେଇଛି ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା FSSAI। ଏଣିକି ଯଦି ଆପଣ କୌଣସି ଉତ୍ସବରେ ଖାଦ୍ୟ ନଷ୍ଟ କରନ୍ତି, ତେବେ ଆପଣଙ୍କୁ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ମିଳିଥିବା ରିପୋର୍ଟ ଅନୁଯାୟୀ ଯଦି ଆପଣ ଖାଦ୍ୟ ନଷ୍ଟ କରନ୍ତି, ତେବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଭରିବାକୁ ପଡ଼ିବ। ଏଭଳି ଏକ ନିୟମ ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ। ଆଉ ଏହି ନିୟମକୁ କାର୍ଯ୍ୟକାରୀ କରାଇବା ପାଇଁ ଖୁବ୍ ଶୀଘ୍ର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ମୋହର ମାରିପାରେ ବୋଲି ସୂଚନା ମିଳିଛି। ଅନ୍ୟପଟେ ସାରା ଦେଶରେ ଆଜି ବି ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ବିଶ୍ୱର 82 କୋଟିରୁ ଉର୍ଦ୍ଧ୍ୱ ଲୋକ। ଗତ କିଛି ଦିନ ପୂର୍ବେ ଜାତିସଂଘ ଦ୍ୱାରା ପ୍ରକାଶ ପାଇଥିବା ରିପୋର୍ଟ ମୁତାବକ 2015ରୁ ବିଶ୍ୱରେ ଖାଦ୍ୟ ଅଭାବ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ବିଶ୍ୱର 82 କୋଟିରୁ ଉର୍ଦ୍ଧ୍ୱ ଲୋକ କ୍ଷୁଧା, ଖାଦ୍ୟାଭାବ ଏବଂ ଅପପୁଷ୍ଟିର ଶିକାର ହୋଇଛନ୍ତି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ବିଶ୍ୱରେ 200 କୋଟିରୁ ଉର୍ଦ୍ଧ୍ୱ ଲୋକ ଖାଦ୍ୟ ଅଭାବର ଶିକାର ହେଉଛନ୍ତି। ଜାତିସଂଘ ଖାଦ୍ୟ ଏବଂ କୃଷି ସଂଗଠନ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ କହୁଛି, ଯଦି ଏଭଳି ପରିସ୍ଥିତି ଲାଗି ରହେ, ତେବେ ଆଗାମୀ 2030 ସୁଦ୍ଧା ଅନେକ ଶିଶୁ ଅପପୁଷ୍ଟିର ଶିକାର ହେବେ ଏବଂ ସରକାର ଦେଉଥିବା କେହି ଜଣେ ଭୋକିଲା ରହିବେ ନାହିଁ ସ୍ଲୋଗାନ କେବେ ହେଲେ ପୂରଣ ହୋଇପାରିବ ନାହିଁ। ଆଗକୁ ଭାରତ ଖାଦ୍ୟାଭାବକୁ ନେଇ ଏକ ବଡ଼ ବିପଦ ଆଡ଼କୁ ଯାଉଥିବା ବେଳେ ସରକାର ଏଭଳି କଡ଼ା ପଦକ୍ଷେପ ନେବାକୁ ଯାଉଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ସରକାର ଲାଗୁ କରିବାକୁ ଯାଉଥିବା ଏହି ନିୟମର ଉଦ୍ଦେଶ୍ୟ ହୁଏତ କାହାକୁ ଦଣ୍ଡବିଧାନ କରିବା ନୁହେଁ, ବରଂ ଭୋକରେ ଆଉଟୁପାଉଟୁ ହେଉଥିବା ଜଣେ କ୍ଷୁଧାର୍ତ୍ତଙ୍କ ଭୋକ ମେଣ୍ଟାଇବା ଏହି ନିୟମର ମୂଳ ଲକ୍ଷ୍ୟ। ତେଣୁ ଆମେ ବି ଆପଣଙ୍କୁ ଅନୁରୋଧ କରୁଛୁ, ବିଭିନ୍ନ ଉତ୍ସବରେ ଆପଣ ଖାଦ୍ୟକୁ ନଷ୍ଟ ନ କରି ଜଣେ ଭୋକିଲାର ଭୋକ ଦୂର କରନ୍ତୁ। ଏମିତି ଅନେକ ସଂଗଠନ ଅଛନ୍ତି, ଯେଉଁମାନେ ଆପଣଙ୍କ ବଳକା ଖାଦ୍ୟକୁ ଭୋକିଲା ଲୋକଙ୍କ ପାଖରେ ପହଞ୍ଚାଇ ଦେବେ। ତେଣୁ ଆପଣ ଖାଦ୍ୟ ନଷ୍ଟ ନ କରି ଏହି ସଂଗଠନମାନଙ୍କୁ ଯୋଗାଯୋଗ କରନ୍ତୁ ଏବଂ ବଳକା ଖାଦ୍ୟକୁ କ୍ଷୁଧାର୍ତ୍ତଙ୍କ ନିକଟରେ ପହଞ୍ଚାନ୍ତୁ। ହୁଏତ ଆପଣଙ୍କ ଏଭଳି ଏକ ଛୋଟିଆ ପ୍ରୟାସ ସମାଜରେ ଏକ ନୂଆ ଦିଗ ଆଣିବ ଏବଂ ଅନେକଙ୍କୁ ଖାଦ୍ୟାଭାବ ମୃତ୍ୟୁ ମୁହଁରୁ ବଞ୍ଚିବାର ରାହା ଯୋଗାଇବ। ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।